ଜୋର ଧରିଲା ଦଣ୍ଡନାଚ ବିବାଦ,ଦୁଇ ଗୋଷ୍ଠୀଙ୍କ ଭିତରେ ଛକାପଞ୍ଝା। ଆସନ୍ତା ବର୍ଷ ଦଣ୍ଡନାଚରେ ସାମାଜିକ ନାଟକ ପରିବେଷଣ ହେବ ନା ମାନସିକଧାରୀଙ୍କ ଦଣ୍ଡନାଚରେ ସୀମିତ ରହିବ, ଏହାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। 2026 ଦଣ୍ଡନାଚରେ କଣ ପରିବେଷଣ କରାଯିବ, କେବଳ ସାମାଜିକ ନାଟକ ନା ମାନସିକଧାରୀଙ୍କ ଦଣ୍ଡନାଚ? ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ସାମାଜିକ ନାଟକ ପରିବେଷଣ ଉପରେ ଦଣ୍ଡନାଚ ମହାସଂଘ ରୋକ ଲଗାଇଛି, କିନ୍ତୁ ଏହାକୁ ବିରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାର ବହୁ ଦଣ୍ଡନାଚ ପାର୍ଟି ସଦସ୍ୟ। ଏନେଇ ଏକ ବୈଠକ କରିଛନ୍ତି ସେମାନେ, ଯେଉଁଥିରେ କୁହାଯାଇଛି ମହାସଂଘ ପକ୍ଷରୁ ସାମାଜିକ ନାଟକ ପରିବେଷଣ ବନ୍ଦ ନିଷ୍ପତ୍ତି ନିଆଯାଇଛି, ତାହା ବେଆଇନ। ଏ ନିଷ୍ପତ୍ତି ଅନେକ କଳାକାରଙ୍କ ରୋଜଗାର ଛଡ଼ାଇ ନେବାର ଆଶଙ୍କା ରହିଛି।
ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପୂର୍ବ ପ୍ରୟାସ ଜାରି ରଖିଥିଲେ ଯେ 2026 ବର୍ଷ ଦଣ୍ଡନାଚ ଗ୍ରାମ କମିଟିମାନେ ସାମାଜିକ ନାଟକ ପରିବେଷଣ କରିପାରିବେ ନାହିଁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେମାନେ ଯେଉଁ କହୁଥିଲେ ଯେ ସାମାଜିକ ନାଟକରେ ଅଶ୍ଳୀଳତା ପ୍ରଦର୍ଶନ ହେଉଛି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ସାମାଜିକ ନାଟକ ଆମେ ଯେଉଁ ଯେଉଁ ଗାଁରେ ହେଉଛି, ଆମ ଗାଁରେ ବି ହେଉଛି, ଆମ ପରିବାର ବସି ଦେଖୁଛନ୍ତି, କାହିଁ ଆମେ ତ ଅନୁଭବ କରିପାରୁନୁ ସେଥିରେ କିଛି ଅଶ୍ଳୀଳତା ଅଛି।
ଦେଖନ୍ତୁ, ସାମାଜିକ ନାଟକରେ କିଛି ଅଶ୍ଳୀଳ ନୃତ୍ୟ ନାହିଁ। ସେଥିପାଇଁ ଏଇଟା ଗୋଟେ ସାମାଜିକ ନାଟକ ହେଉଛି ଗୋଟେ ସୋସାଇଟି ଗୋଟେ ଭଲ ମେସେଜ ଦେବା। ଆଉ କଥା ରହିଲା, ଦେଖ, ଏଥିରେ ସମସ୍ତଙ୍କର ପେଟ ପାଟଣା ଅଛି, ଏଠି ଲାଇଟିଂ ସାଉଣ୍ଡ ବାଲାଙ୍କର ଅଛି, କଳାକାରମାନଙ୍କର ଅଛି, ଏଠି ସମସ୍ତେ ଏଥିରେ ହଜାର ହଜାର ଘର ପରିବାର ଚଳୁଛନ୍ତି। ସେଥିପାଇଁ ସାମାଜିକ ନାଟକ ବନ୍ଦ କରିବାଟା ଅନୁଚିତ ନୁହେଁ।
ଆସନ୍ତା ବର୍ଷ 2026 ଦଣ୍ଡଯାତ୍ରା ପାଇଁ ସାମାଜିକ ନାଟକ ବନ୍ଦ ପାଇଁ ଏକ ନିଷ୍ପତ୍ତି ସମସ୍ତଙ୍କର ମତକୁ ନେଇ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଜିଲ୍ଲାର ସମସ୍ୟା ଉପୁଜିଛି, ପ୍ରତି କଳାକାରମାନଙ୍କର ପେଟ ପାଟଣା କଥା କହିବା, ଆମର ପରମ୍ପରା କିଛି କ୍ଷୁଣ୍ଣ ହେବ, ଏସବୁ ଦୃଷ୍ଟି ରଖି ଆଜି ଆମର ଯିଏକି ଟୁଟୁ ଭାଇ, ସେ ଏକ ସମନ୍ୱୟ ବୈଠକ ଡାକିଥିଲେ, କିଛି ସମାଧାନର ବାଟ ବାହାର କରି ବୈଠକ ଡାକିଥିଲେ ଏବଂ ବୈଠକରେ କିଛି ସମାଧାନ ମଧ୍ୟ ବାହାରିଛି। ଏବଂ ଆମେ ଏହାକୁ ଆଗାମୀ ଦିନରେ ଆଉ କିଛି ଆମର କୋର୍ କମିଟି ଅଛନ୍ତି, ସମସ୍ତଙ୍କର ମତକୁ ନେଇକି କିଛି ନୂତନ ଭାବେ ଗାଇଡ଼ଲାଇନ୍ ଜାରି ହେବ।
ସେପଟେ ଗଞ୍ଜାମ ଜିଲ୍ଲା ପଞ୍ଜୀକୃତ ଦଣ୍ଡକାଳୀ ମହାସଂଘ କର୍ମକର୍ତ୍ତାମାନେ ଏସ୍ପିଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଦଣ୍ଡନାଚରେ ମାତ୍ରାଧିକ ଅଶ୍ଳୀଳତା ଓ ଅପସଂସ୍କୃତିର ନିରାକରଣ ପାଇଁ ପ୍ରଶାସନ ଓ ପୋଲିସର ହସ୍ତକ୍ଷେପ ଲୋଡ଼ିଛନ୍ତି। ଦଣ୍ଡନାଚ ଆଧ୍ୟାତ୍ମିକ ଏବଂ ପୌରାଣିକ ପରମ୍ପରାର ପ୍ରତୀକ। ମାନସିକଧାରୀମାନେ ଏହାକୁ ଭକ୍ତି ଭାବରେ ପାଳି ଆସୁଛନ୍ତି। କିନ୍ତୁ ଗତ କିଛି ବର୍ଷ ଧରି ଏଥିରେ ଅଶ୍ଳୀଳତା ପଶିବା ସହ ମଡର୍ଣ୍ଣ ଡ୍ୟାନ୍ସ, ମେଲୋଡି, ଅପେରା, ସାମାଜିକ ନାଟକ ପରିବେଷଣ କାରଣରୁ ଆଇନ ଓ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି। ତେଣୁ ପୂର୍ବପରି ଦଣ୍ଡନାଚ ପୌରାଣିକ ଏବଂ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।
ଆପଣ ଅଶ୍ଳୀଳ ନୃତ୍ୟ ଏବଂ ସାମାଜିକ ନାଟକ ବନ୍ଦ କରି ବ୍ୟୟବହୁଳ ଯେଉଁ ହେଉଛି ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଏହାର ମୁଖ୍ୟ କାର୍ଯ୍ୟ। ଦ୍ୱିତୀୟ ହେଲା ଯେଉଁଟାକି ଆମର ଆଧ୍ୟାତ୍ମିକ, ଯେଉଁଟାକି ମା ଦଣ୍ଡକାଳୀ, ଯେଉଁଟାକି ଶିବଙ୍କୁ ଧରି ଆମେ ଏ ଯେଉଁ ଦଣ୍ଡନାଟକ କରୁଛୁ, ଏହା ଭ୍ରଷ୍ଟ ହେବାକୁ ଯାଉଛି। ତେଣୁ ମହା ଯେ ସଂଘ ନିଷ୍ପତ୍ତି ନେଲା ଯେ ଆମେ ଆସନ୍ତା ଥର ସାମାଜିକ ନାଟକ ଏବଂ ଅଶ୍ଳୀଳ ନୃତ୍ୟ ବନ୍ଦ କରିବୁ।
ଗଞ୍ଜାମ ଜିଲ୍ଲାର ଯେଉଁ ଦଣ୍ଡନାଚ ପୌରାଣିକ ମାନେ ସଂସ୍କୃତି ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଆମର ଏ ମହାସଂଘର ପ୍ରୟାସ, ଯେଉଁଟାକି ବର୍ତ୍ତମାନ କଳୁଷିତ ହେବାରେ ଲାଗିଛି। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ଏ 8 ମାସ 9 ମାସ ହେଲା ଗୋଟେ ପଦକ୍ଷେପ ନେଇଛୁ, ଯେଉଁଟାକି ଦଣ୍ଡନାଚ ନାମରେ ସାମାଜିକ ନାଟକକୁ ପ୍ରାଧାନ୍ୟ ଦେଇ କିଛି ଅନୁଷ୍ଠାନ ଆମର ଏ ସଂସ୍ଥା ଏ ଯେଉଁ ଆମର ପୌରାଣିକ ପରମ୍ପରାକୁ କଳୁଷିତ କରୁଛନ୍ତି, ତା ପାଇଁ ଏ ଯେଉଁ ପଦକ୍ଷେପ ନିଆଯାଉଛି।
ଏବେ ଅପେକ୍ଷା ପ୍ରଶାସନିକ ପଦକ୍ଷେପକୁ। ଆଗାମୀ ଦଣ୍ଡନାଚରେ କଣ ପରିବେଷଣ ହେବ ତାହା ଉପରେ ସମସ୍ତଙ୍କ ନଜର। ଗଞ୍ଜାମରୁ ଗଣେଶ ଡାକୁଆ, ପୀତାମ୍ବର ନାହକଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।